ମା ତ ଗଛ ମୂଳେ ଥିଲେ, ଭଗ୍ନ ଅବସ୍ଥାରେ ମଧ୍ୟ ଥିଲେ। ଆମ ବାବା ଆସି ତାଙ୍କୁ ଉଦ୍ଧାର କଲେ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜିକି ବହୁତ ଦିନ ହେଲାଣି, ତାଙ୍କ ଜୀବନ କାଳ ଭିତରେ ସେ ସେବା ଚଲେଇଛନ୍ତି।
5000 ବର୍ଷ ତଳର ମା ନାରାୟଣୀ ପୀଠ। ଏଠି ମା ଯେତେବେଳେ ଜଙ୍ଗଲରେ ଥିଲେ, 10 ଖଣ୍ଡ ଗାଁର ଯୁବକମାନେ ଏକାଠି ହେଲେ, ତାପରକୁ ଆଲୋଚନା କଲେ ଏବଂ ସାହି ଲୋକ ମିଶି, ଗାଁ ଲୋକ ମିଶି ମାଙ୍କୁ ଏଠି ପୂଜା ଅର୍ଚ୍ଚନା କଲେ ଏବଂ ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ମାଙ୍କ ଆଖପାଖ ମନ୍ଦିର ସହ ମାଙ୍କ ପରିବେଶ ବି ବଦଳିଲା। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନାରାୟଣ ପୀଠର ମୁଖ୍ୟ ପୂଜକ ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇନା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କ ସ୍ୱାଗତ।
ଜୟ ଜଗନ୍ନାଥ।
ଟିକେ ଆପଣଙ୍କ ପରିଚୟ।
ଆଜ୍ଞା, ଦୋଳଗୋବିନ୍ଦ ମହାପାତ୍ର, ନାରାୟଣୀଙ୍କ ସେବକ।
ମାଙ୍କର ଏବେ ଷୋଳ ପୂଜା ଚାଲିଛି।
ଆଜ୍ଞା।
ସେଇଟା ବିଷୟରେ ଜାଣିବା। ପ୍ରଥମେ ମାଙ୍କ ବିଷୟରେ ଜାଣିବା। ମା ନାରାୟଣୀ ପୀଠ କେବେ ଆବିର୍ଭାବ ହେଲେ ଆଉ ଆପଣମାନେ କେମିତି ଜାଣିଲେ ଏଠି ମା ଜଙ୍ଗଲରେ ପୂଜା ପାଉଛନ୍ତି? କାରଣ ଆମେ ପିଲାଦିନେ ଜାଣିଛୁ ଯେ ଏଠି ହେଲା ଲୋକ ଆସନ୍ତି, ଡରି ଯାଆନ୍ତି, କାଜୁ ଜଙ୍ଗଲ ଥିଲା ସେତେବେଳେ ଡରନ୍ତି।
ଜଙ୍ଗଲ।
କିନ୍ତୁ ସେ ସମୟରେ ଏବେ ପର୍ଯ୍ୟନ୍ତ ମାଙ୍କୁ କିଭଳି ପୂଜା ଅର୍ଚ୍ଚନା କରିଛନ୍ତି? କେତେ ବର୍ଷ ହେଇଯିବଣି ମାଙ୍କ ପୂଜା?
ମା ତ ଗଛ ମୂଳେ ଥିଲେ, ଭଗ୍ନ ଅବସ୍ଥାରେ ମଧ୍ୟ ଥିଲେ। ଆମ ବାବା ଆସି ତାଙ୍କୁ ଉଦ୍ଧାର କଲେ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜିକି ବହୁତ ଦିନ ହେଲାଣି, ତାଙ୍କ ଜୀବନ କାଳ ଭିତରେ ସେ ସେବା ଚଲେଇଛନ୍ତି। ତେଣୁ ଆମେ ଆଜି ସମସ୍ତ କମିଟିର ସବୁ ଭାଇମାନେ ଏକାଠି ହେବାରୁ ରାସ୍ତାଘାଟ କରିଛୁ, ମନ୍ଦିର ଦେଉଳର ସବୁ ଉନ୍ନତିକରଣ କରୁଛୁ, ମାଙ୍କର ସବୁ ନିର୍ଦ୍ଦେଶ କ୍ରମେ ସବୁ କରୁଛୁ।
ନିଶ୍ଚିତ ଭାବେ ମାଙ୍କର ଏବେ ଷୋଳ ପୂଜା ଚାଲିଛି। ଏବେ ମାଙ୍କର ପୁରୀ କୁହନ୍ତୁ, ଆମର ହେଲା ଆପଣ ନାରାୟଣ ପୀଠ କୁହନ୍ତୁ, ମାଙ୍କର ଷୋଳ ପୂଜା ଏବେ ଚାଲିଛି। କିଭଳି ନୀତିକାନ୍ତିରେ ଚାଲିଛି? ମାଙ୍କର କେତେଟା ଭେଷ ହଉଛି ଆଉ ଯୋଉ ଭୋଗ ରହିଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭୋଗ ରହିଛି, କିଭଳି ଚାଲିଛି ସେ ବିଷୟରେ ଟିକେ।
ମାଙ୍କର ତ ସକାଳୁ ମଙ୍ଗଳ ଆଳତି ହୁଏ, ମାଙ୍କର ସ୍ନାନ ନୀତି ହୁଏ, ଲୁଗା ପିନ୍ଧା ହୁଏ, ବେଶଭୂଷା ମଧ୍ୟ ହୁଅନ୍ତି। ମାଳ ଚନ୍ଦନ ପିନ୍ଧି ସାରିଲା ପରେ ନୀତି ଭୋଗ ଖେଚାଡ଼ି ମଧ୍ୟ ଟିକେ ଅନ୍ନ ଭୋଗ ହୁଏ। ସକାଳର ନୀତି ଏଇଟା। ଦ୍ୱିପହରେ ମଧ୍ୟ ଖେଚାଡ଼ି, ଡାଲମା, କ୍ଷୀରି ଯିଏ ଯାହା କଲେ ସେଇଟା ଭୋଗ ହୁଏ। ସନ୍ଧ୍ୟା ବେଳକୁ ଆଳତି, ବାଳ ଭୋଗ କରିଦିଆଯାଉ।
ମା ବୈଷ୍ଣବୀ, ଏଠି ଖାଲି ସାଧା ଭୋଗ ହୁଏ ନା ଆଉ କିଛି?
ନାଇଁ ଆଜ୍ଞା, ମା ହଉଛନ୍ତି ପରମ ବୈଷ୍ଣବୀ, ମା କରୁଣାମୟୀ, ମଙ୍ଗଳମୟୀ। ତେଣୁ ମାଙ୍କର ସବୁବେଳେ ସାଧା। ଆମର ଏଠି ଆଳୁ, ଟମାଟୋ, କୋବି, ଛତୁ ଏସବୁ ଆଇଟମ କିଛି ହବନି। ମନ୍ଦିର ଯାହା ସେଇଆ।
ନିଶ୍ଚିତ ଭାବେ ଆମେ ଯାହାକି ମୁଖ୍ୟ ପୂଜାରୀ ସହିତ ଆଲୋଚନା କରୁଥିଲେ, ଏଭଳି ଜାଗାରେ ହେଲା ଭକ୍ତଙ୍କୁ କୁହନ୍ତୁ ଏବଂ ଗାଁର ଆଖପାଖ ଲୋକ କୁହନ୍ତୁ, ଆସନ୍ତି ଭୋଜିଭାତ କରିବାକୁ ଏବଂ ମାଙ୍କ ଦର୍ଶନ କରିବାକୁ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ କେତେ ବର୍ଷ ହେଲାଣି ଆସିଲେଣି ପୂଜା କରିବାକୁ? କିଭଳି ରହିଛି ପୂଜା ଅର୍ଚ୍ଚନା ମାଙ୍କର ଯେତେବେଳେ ଜାଣିଲେ?
କହୁନା, କହୁନା।
ମୁଁ ଏଠି ଆସିଲାଣି ଯାହାହେଲେ ମୁଁ 2009-10ରୁ ମୁଁ ଆସେ ବାଲି ଏଇ ଛକରେ। ଆମେ ଏଇ ଜଙ୍ଗଲ ଭିତରେ ଜଙ୍ଗଲ ନେଲ ଆମେ ଆସିକି ୟା ଭିତରେ ବହୁତ ଭୟ ଲାଗେ, ବହୁତ ଭୟ ଲାଗେ। ଆମେ ରୋଡ ଉପରକୁ ଆସିବାକୁ ବି ପୁରା ଇଏ ହେଇଯାଏ। ଏବେ ବଡ଼ ବାପା ଆମର ଆସନ୍ତି, ବଡ଼ ବାପା ନଈ ନଈ ୟା ଭିତରୁ ଆସି ପୂଜା ଅର୍ଚ୍ଚନା କରନ୍ତି। ତାପରେ ଏଇଠି ଗଳିରେ ବନ୍ତ ଚଢିବା ଭାରି କଷ୍ଟ ହୁଏ। ଶଗଡ଼ରେ ସମସ୍ତେ ଆଣ୍ଠେଇ ଆଣ୍ଠେଇ ୟା ଉପରକୁ ଚଢିକି ଆସନ୍ତି। ଏଡ଼େ ବଡ଼ ବନ୍ତ ଥିଲା ଏଇ ମାଙ୍କର। କାଳକ୍ରମେ ଯେତେବେଳେ ବନ୍ତ ହେଲା, ଭଗ୍ନ ମୂର୍ତ୍ତି ଥିଲା। ଏ ବଡ଼ ବାପା ଆମର ଆସିକି ପୂଜାପୂଜି କଲେ। ପୂଜାପୂଜି ସରିଲା ପରେ ହେଲା ସେଇଠୁ ଆସ୍ତେ ଆସ୍ତେ ଆମ ଗାଁର ଲୋକ ସବୁ, ଆମ ଗାଁ ପାଖ 5 କୁଚି 9 ମୌଜା ଲୋକ ସମସ୍ତଙ୍କ ଗାଁ ଭିତରୁ ଲୋକ ଜଣେ ଜଣେ ଅଛନ୍ତି। ସମସ୍ତେ ଏଠି କମିଟି ଆଇଲା, କମିଟି ଏଠି ମନ୍ଦିର ଫନ୍ଦିର କାମ କଲେ। ମନ୍ଦିର କାମ କରି ଏସବୁ ଉନ୍ନତି ଚାଲିଛି, ମାର ଚାଲିଛି ଆମର ଆଉ।
ନିଶ୍ଚିତ ଭାବେ ଯେହେତୁ ହେଲା ନଅ ଖଣ୍ଡ ମୌଜା ଲୋକ, ଗାଁ ଲୋକ ଯେତେବେଳେ ଆସିଲେ, ଆମେ ସିଧାସଳଖ ଦେଖିବା ଯେତେବେଳେ ମା ପ୍ରଥମେ ଆସିଥିଲେ ଏଇ ବରଗଛ ପାଖରେ।
ଏଇଠି ଆସୁନାହାନ୍ତି।
ଏଇଠି ଏଇପଟେ ଆପଣ ଦେଖିପାରୁଥିବେ, ଏଇ ହଉଛି ବରଗଛ ପାଖରେ ମା ପ୍ରଥମେ ପୂଜା ପାଉଥିଲେ। ଆଉ ଏଇଠିକି ଲୋକ ପ୍ରଥମେ ଆସୁଥିଲେ, ଦେଖୁଥିଲେ ମାଙ୍କ ଏଇଠି ଦେଖୁଥିଲେ। ଏଇଠି ଏଇ ହଉଛି ମାଙ୍କର ପ୍ରଥମ ପୀଠ ଆସ୍ଥାନ, ଏଇ ଜନ୍ମପୀଠ। ଏଇଠି ଦେଖିଥିଲେ ପ୍ରଥମେ ଲୋକମାନେ ଦେଖିଥିଲେ। ତାପରେ ଏଇ ଯୋଉ ନଅ ଖଣ୍ଡ ମୌଜା ଅଛନ୍ତି, ଗାଁ ଲୋକମାନେ ଏକାଠି ହେଇଥିଲେ। ତାପରେ ଏକାଠି ହୋଇ ଗୋଟେ ମେମ୍ବର କରିଥିଲେ। ମେମ୍ବର କରିକି ଏଠି ହେଲା ମାଙ୍କୁ ପୂଜା ଅର୍ଚ୍ଚନା କଲେ। ତାପରେ ମାଙ୍କର ମୂର୍ତ୍ତି ଉପସ୍ଥାପନ କଲେ, ଏଠି ମନ୍ଦିର କଲେ, ତାପରେ ରାସ୍ତାଘାଟ କଲେ। ଏବେ ମା ପୂଜା ପାଉଛନ୍ତି। ମାଙ୍କର ଏବେ ଷୋଳ ପୂଜା ଏବେ ଚାଲିଛି। ଆଉ ମାଙ୍କର ବିଭିନ୍ନ ନୀତିକାନ୍ତିରେ ବ୍ରାହ୍ମଣ ମହା ପୂଜା ଯୋଉ କହୁଥିଲେ, ମାଙ୍କର ବିଭିନ୍ନ ନୀତିକାନ୍ତିରେ ଷୋଳ ପୂଜା ଚାଲିଛି। ମାଙ୍କର ବେଶ ବି ଚାଲିଛି ଏଠି। ମାଙ୍କର ସବୁଠୁ ବଡ଼ କଥା ବୈଷ୍ଣବୀ, ମା ବୈଷ୍ଣବୀ। ଯେହେତୁ ମା ବୈଷ୍ଣବୀ ଅଛନ୍ତି, ସେ ତେଣୁକରି ଏଠି କେବଳ ନିରାମିଷ ଭୋଗ ହୁଏ, ଆମିଷର କୌଣସି ପ୍ରଶ୍ନ ଉଠୁନି। ଆଉ ଏଇଟା ମାଙ୍କ ପୀଠ, ବୁଲାବୁଲି ଜାଗାଠୁ ଆରମ୍ଭ କରି ମାଙ୍କ ଦର୍ଶନ ବେଶ ନିଆରା ଅନୁଭୂତି ରହିଛି ଏଠି। ଆମେ ସିଧାସଳଖ ଯାହାକି ଆଲୋଚନା କରୁଥିଲେ ପୂଜାରୀ ମହାରାଜଙ୍କ ସହିତ। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।